ପେଟକୁ ଦାନା ଯିବ କେମିତି? ଆମ ଗାଁର ପାଶେ ପୁଅ ଥିଲା। ତମ ଘରେ ପୁଅ ଚାଲିଗଲେ କ'ଣ ତମେ ଖାଇବ? କେମିତି ତୁମ ପେଟକୁ ଭାତ ଯିବ? ପଚାରୁ ପଚାରୁ କିଛି ଏଭଳି ଉତ୍ତର ଦେଇଥିଲେ ଦେବାଶିଷଙ୍କ ଗାଁ ଲୋକ। ଆମ ପାଟିକୁ ଭାତ ଯାଉନି, କାହା ଘରେ ଚୁଲି ଲାଗିନି, କେମିତି ବା ଲାଗିବ? କେଉଁଥିପାଇଁ ଲାଗିବ? ଗାଁର ପୁଅ ଆରପାରିରେ ଦେଶ ପାଇଁ ଶହୀଦ ହୋଇଯାଇଛନ୍ତି ଦେବାଶିଷ। ଆଉ ଏପଟେ ପରିବାର ସହିତ ଗାଁବାସୀ ବି ତାଙ୍କ ଦୁଃଖରେ ଦୁଃଖୀ ହୋଇ ରହିଛନ୍ତି। ଖାଲି ଗାଁବାସୀ କାହିଁକି, ଆଖପାଖ କାଲି ଅନେକ ସାରା ଘରେ ଚୁଲି ଜଳି ନଥିଲା। ଆଉ ସକାଳେ ବି କେହି ସତେ ଯେମିତି ତତ୍ପର ନଥିଲେ କୌଣସି ଉତ୍ସବ ପାଳନ କରିବା ପାଇଁ। ଆଜି ଅକ୍ଷୟ ତୃତୀୟା, ଏତେ ବଡ଼ ଦିନ, ହେଲେ ତଥାପି ବି ସମସ୍ତେ ସେମିତି ଗୁମୁରି ଗୁମୁରି କାଲି କଥାକୁ ମନେ ପକେଇ ପକେଇ କାନ୍ଦୁଛନ୍ତି। ଆଉ କାନ୍ଦୁଛନ୍ତି, କାଲି ଠିକ୍ ଏଇ ସମୟରେ ଗାଁକୁ ଆସିଥିଲା ଆମ ପୁଅର ପାର୍ଥିବ ଶରୀର, ଆଉ ଆମେ ସମସ୍ତେ ଛିଡ଼ା ହୋଇ ରହିଥିଲୁ ତାଙ୍କୁ ଥରୁଟିଏ ଦେଖିବା ପାଇଁ। ଚିତା ନିଆଁରେ ସିନା ଦେବାଶିଷଙ୍କର ଶରୀର ଲୀନ ହୋଇଗଲା, ପଞ୍ଚଭୂତରେ ସେ ବିଲୀନ ହୋଇଗଲେ, ହେଲେ ଆମ ମନରୁ ଯାଉ ହିଁ ନାହାନ୍ତି। ଘଡ଼ି ଘଡ଼ି ମନେ ପଡୁଛି ଦେବାଶିଷଙ୍କ ମୁହଁ। ଆଉ ଏତେ ସବୁ ଭିତରେ କେମିତି ବା ଆମ ହାତ ଯିବ ସେଇ ଦାନାଗଣ୍ଡାକୁ? କୌଣସି ମତେ ଛୋଟ ଛୋଟ ପିଲାଙ୍କୁ, ବୃଦ୍ଧ ଲୋକଙ୍କୁ ବୁଝେଇ ସୁଝେଇ ଖୁଏଇ ପିଏଇ ଦେଇଛୁ, ହେଲେ ଜଗନ୍ନାଥଙ୍କ ରାଣ, ଆମ କାହା ପେଟକୁ ବି ଭାତ ଟୋପେ ଯାଉନି।